ଭକ୍ତର ଜୀବନ ପାଇଁ ଆର୍ତ୍ତନାଦ, ମହାପ୍ରଭୁଙ୍କ ଆଖିରେ ଲୁହ। ଜୀବନ ବଞ୍ଚାଇବାକୁ ନିଜ ସହ ନିଜର ସଂଘର୍ଷ। ମା ଆଗରେ ପୁଅର ରକ୍ତଭିଜା ଶରୀର। ଭାରତରେ ଅନେକ ସ୍ଥାନରେ ଅନେକ ପୁରାତନ ମଠ ଓ ମନ୍ଦିରର ଦୁର୍ବଳ କାନ୍ଥ ଓ ଛାତ ଭୁଶୁଡ଼ି ହଜାର ହଜାର ଲୋକଙ୍କର ଜୀବନ ହାନି ହୋଇଛି।
Hindu temple in India after a stampede kills at least 168 people.
Basirhat block के लोकनाथ मंदिर में जन्माष्टमी के मौके पर भगदड़ हुई है। 30 लोगों के घायल होने की खबर मिल रही है। 16 की हालत गंभीर बताई जा रही है।
ଏଭଳି ଯଦି ପୁରୀରେ ହୁଏ ତାହେଲେ? ଶ୍ରୀମନ୍ଦିରକୁ ଲାଗି ବିଭିନ୍ନ ମଠ, ଯାହାର ନିର୍ମାଣ ପୁରାତନ ଶୈଳୀରେ, ଯାହା ଏବେ ସମ୍ପୂର୍ଣ୍ଣ ଦୁର୍ବଳ, କିନ୍ତୁ ଏହା ଉପରେ ଅନେକ ବେଆଇନ ଦୋକାନ ଗୃହ ନିର୍ମାଣ କରାଯାଇଛି, ଯାହା ବୋଝ ଉପରେ ନଳିତା ବିଡ଼ା। କୌଣସି ମୁହୂର୍ତ୍ତରେ ଏହା ଯଦି ଭୁଶୁଡ଼ିଯାଏ ତାହେଲେ? ରଥଯାତ୍ରାରେ ହଜାର ହଜାର ଭକ୍ତ ଟଙ୍କା ଦେଇ ଏହି ଦୁର୍ବଳ ଛାତ ଉପରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଯଦି ଏହି ସମୟରେ ଏହି ପୁରାତନ ଦୁର୍ବଳ ଛାତ ଭାର ସମ୍ଭାଳି ନପାରି ଭୁଶୁଡ଼ିଯାଏ ତାହେଲେ? ଏହିମାନଙ୍କ ଭିତରୁ ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଥାଆନ୍ତି ତାହେଲେ? ଏହିସବୁ ସୁରକ୍ଷା ପ୍ରସଙ୍ଗକୁ ଅନୁଧ୍ୟାନ କରି ସରକାରଙ୍କ ନିର୍ଦ୍ଦେଶରେ ପୁରୀରେ ଶ୍ରୀ ଜଗନ୍ନାଥ ଓ ମଠ ସଂସ୍କୃତିକୁ ବଜାୟ ରଖି ଶ୍ରୀମନ୍ଦିର ଓ ଭକ୍ତଙ୍କ ସୁରକ୍ଷା ନିମନ୍ତେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 75 ମିଟର ପର୍ଯ୍ୟନ୍ତ ବେଆଇନ ଭାବେ ଗଢ଼ି ଉଠିଥିବା ବିଭିନ୍ନ ଦୋକାନ ବଜାର, ଲଜ୍ ଓ ବ୍ୟବସାୟିକ ଅନୁଷ୍ଠାନମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ କ୍ଷତିପୂରଣ ଦେବା ନିମନ୍ତେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ପରବର୍ତ୍ତୀ ସମୟରେ ପୁରୀ ସହରକୁ ଆଧୁନିକୀକରଣ କରାଯାଇ ଆହୁରି ସୁରକ୍ଷିତ କରାଯିବା ସହ ଅଧିକ ଆକର୍ଷଣୀୟ କରାଯାଇପାରିବ। ମଠ ଓ ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଏହି ପଦକ୍ଷେପ। ସମସ୍ତ ଭକ୍ତ ଚାହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଆହୁରି ସୌନ୍ଦର୍ଯ୍ୟରେ ଝଲସି ଉଠୁ ଆଉ ମଠ ଓ ଜଗନ୍ନାଥ ସଂସ୍କୃତି ଯୁଗ ଯୁଗ ପାଇଁ ଉଜ୍ଜୀବିତ ରହୁ।